ଅଧରାତିରେ ଗାଁରେ ପଶିଲେ ଝାଡ଼ଖଣ୍ଡି ହାତୀ। ଗୋଟେ କି ଦୁଇଟି ନୁହେଁ, ଏକା ସହ 70 ହାତୀ କଲେ ଉତ୍ପାତ। ଗାଁରେ ପଶି କଲେ ଫସଲ ନଷ୍ଟ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ସର୍ଦ୍ଦାରବନ୍ଧ, ରାଇବଣିଆ ଓ ଓଲମରା ପଞ୍ଚାୟତର ବିଭିନ୍ନ ଗାଁରେ। 70ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡି ହାତୀ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଗାଁ ଭିତରେ ପଶିଯିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ରାତି 8 ଘଟିକା ସମୟରେ ପଶ୍ଚିମବଙ୍ଗ ଦେଇ ହାତୀ ପଲ ସର୍ଦ୍ଦାରବନ୍ଧ ଅଞ୍ଚଳରେ ପ୍ରବେଶ କରିଥିଲା। ଖବର ପାଇ ଜଳେଶ୍ୱର ବନ ବିଭାଗ ଟିମ୍ ଏବଂ ଗଜସାଥୀ ପହଞ୍ଚି ହାତୀ ପଲ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ହାତୀପଲ ଦୁଇଟି ଦଳରେ ବିଭକ୍ତ ହୋଇ ଗୋଟିଏ ଦଳ କାଲାଯୋଡ଼ି ଜଙ୍ଗଲରେ ରହିଥିବା ବେଳେ ଅନ୍ୟ ଦଳଟି ରାଇବଣିଆ ଦୁର୍ଗ ନିକଟରେ ଥିବା କାଜୁ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। Bureau report, NNS Odia.